ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସଟର ତଡ଼ି ଚୋରି ଘଟଣାର ପର୍ଦ୍ଦାଫାଶ, ଦୁଇ ଗିରଫ। ରାୟଗଡ଼ା ସହର ଅଶୋକ ଟକିସ୍ କମ୍ପ୍ଲେକ୍ସ ଶିରିଡ଼ି ସାଇ ହାର୍ଡୱେର ଦୋକାନରେ ଗତ 16 ତାରିଖରେ ସଟର ତଡ଼ି ଚୋରି ଘଟଣା ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଦୋକାନ ଟଙ୍କା ବାକ୍ସରୁ ପ୍ରାୟ 30,000 ଟଙ୍କା ସହ ସିସିଟିଭି କ୍ୟାମେରାର ଡ୍ରାଇଭ୍ ଚୋରି କରି ନେଇଥିଲେ। ସେହି ଘଟଣାର ପର୍ଦ୍ଦାଫାଶ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ପୋଲିସ। ଗିରଫ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପାଖରୁ 10,000 ଟଙ୍କା ସହ ସିସିଟିଭି କ୍ୟାମେରାର ଡ୍ରାଇଭ୍କୁ ଜବତ କରିଛନ୍ତି। ଉକ୍ତ ଦୁଇ ଅଭିଯୁକ୍ତ ହେଲେ ବୁଦ୍ରାବାଲସା ପ୍ରଥମ ଗଳିର ଏମ୍ ମହାଦେବ ସତୀଶ, ବୟସ 24 ବର୍ଷ ଏବଂ ଅନ୍ୟ ଜଣ ଏସ୍ ରାମକୃଷ୍ଣା, ବୟସ 27 ବର୍ଷ। ପୋଲିସ କାବୁ କରିବା ପରେ ଦୁଇ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ହେତୁ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଗତ 16/10/2024ରେ କମ୍ପ୍ଲେନାଣ୍ଟ ବି ଗୁପ୍ତେଶ୍ୱର ରାଓ, ଯାହାର ଗୋଟେ ହାର୍ଡ଼ୱେୟାର ଷ୍ଟୋର ଅଛି ଅଶୋକ ଟକିଜ୍ ପାଖରେ, ସେ ଆସିକିରି ଥାନା ରିପୋର୍ଟ କରିଥିଲେ। ରାତିରେ ପଶିକିରି ଦୁର୍ବୃତ୍ତ ତାଙ୍କର ଦୋକାନ ଘର ଭାଙ୍ଗି 30,000 ଟଙ୍କା ଏବଂ ତାଙ୍କ ଡିଭିଆରକୁ ଚୋରି କରି ନେଇଛନ୍ତି ବୋଲି। ୟାକୁ ଭିତ୍ତି କରି କେସ୍ଟାକୁ ସିରିୟସଲି ନେଇକି ଆଇଆଇସି ଟାଉନ୍ ଶ୍ରୀ କେ କେ ବି କେ କହଁର ତାଙ୍କ ଟିମ୍ ଗଠନ କରି ତାକୁ ଆମର ସେଇ କେସ୍ରେ ଦୁଇ ଜଣ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ। ତାଙ୍କଠାରୁ ସେଥିରେ ଚୋରି ହୋଇଥିବା 30,000 ଟଙ୍କାରୁ 10,000 ଟଙ୍କା ଏବଂ ଡିଭିଆର୍, ସିସିଟିଭି ଡିଭିଆର୍ଟା ସିଜ୍ ହେଇଛି। ଚୋରମାନଙ୍କର ଇଣ୍ଟରୋଗେସନରେ ସେମାନେ କହିଲେ କି ସେ 22,000 ଟଙ୍କା ନେଇଥିଲେ ବୋଲି। ତେଣୁ ସେମାନଙ୍କଠୁ 10,000 ରିକଭରି ହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଏମାନେ କୋଉଠି ଅଛ, କୋଉଠି?
ଦୁଇ ଜଣ ଯାକ ଏମୋ କ୍ରିମିନାଲ, ଦୁଇ ଜଣ ଯାକ ଆମର ଫାଷ୍ଟ ଲେନ୍ ବୁଦ୍ରାବାଲସା।
ଏମାନେ ପୂର୍ବରୁ କୌଣସି ଇଏରେ ଅଭିଯୁକ୍ତ ଥିଲେ?
ଦୁଇ ଜଣ ଯାକ ଏମୋ କ୍ରିମିନାଲ, ତାଙ୍କ ନାଁରେ ଅନେକ ଗୁଡ଼ିଏ ଚୋରି କେସ୍ ପୂର୍ବରୁ ରହିଛି।
ଦୁଇ ଜଣଙ୍କ ନାଁ କ'ଣ ସାର୍?
ଜଣଙ୍କର ନାଁ ମହାଦେବ ସତୀଶ, ଆଉ ଜଣେ ହେଲେ ଏସ୍ ରାମକୃଷ୍ଣା ଆଲିଆସ୍ ରେଙ୍କି। Thank you.